କି ଆମର ବୁଦ୍ଧି, ଆମର ଜ୍ଞାନ କି ପ୍ରକାର ଆଜି ପ୍ରଭୁଙ୍କ ନାମରେ ଅଛି, ଚାଲୁଛୁ, ବଢ଼ୁଛୁ, ଜୀବନ କାଟୁଛୁ, ଏହା ବି ଆମେମାନେ ଜାଣିବାକୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆବଶ୍ୟକ। ଗୋଟିଏ ବିଶ୍ୱାସୀକୁ ପ୍ରଭୁ ବୁଦ୍ଧି ଜ୍ଞାନ ଦେଇଅଛନ୍ତି। ବୁଦ୍ଧି ଜ୍ଞାନ ଦେଲା ପରେ ବି ବେଳେବେଳେ ବିଶ୍ୱାସୀ କ'ଣ କରୁଛନ୍ତି? ସେ ବୁଦ୍ଧି ଜ୍ଞାନକୁ ହରାଇ ଦେଉଛନ୍ତି। ତ ଆଜି ସେଇ ବୁଦ୍ଧି ଜ୍ଞାନ ବିଷୟରେ ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ ଦେବା। ହିତୋପଦେଶ ତାର 9 ପର୍ବ 12 ଏବଂ 13ରେ ଆମେ ଦେଖିବା, ସେଇଠି ଈଶ୍ୱରଙ୍କର ବାକ୍ୟ କ'ଣ ଆମକୁ କହୁଛି।
ତୁମ୍ଭେ ଜ୍ଞାନୀ ହେଲେ ଆପଣା ନିମନ୍ତେ ଜ୍ଞାନୀ ହେବ, ଯେବେ ନିନ୍ଦା କର, ଆପେ ତାହା ବହିବ। ଅଜ୍ଞାନା ସ୍ତ୍ରୀଲୋକ କଳିହୁଡ଼ି, ସେ ଅବୋଧ ଓ କିଛି ଜାଣେ ନାହିଁ।
ଆମେ 12ରେ ଦେଖୁଛୁ, ହିତୋପଦେଶ 9 ପର୍ବ 12 ପଦରେ, ତୁମେ ଜ୍ଞାନୀ ହେଲେ ଆପଣା ନିମନ୍ତେ କ'ଣ ହବ? ଜ୍ଞାନୀ ହବ। ଆଗକୁ କ'ଣ ଲେଖା ଅଛି? ଯେବେ ନିନ୍ଦା କର, ଆପେ ତାହା ବହିବ। ଆମେ ଯଦି ଜ୍ଞାନୀ ହେଇକି ଆମେ ଯଦି କାହାର ନିନ୍ଦା କରିବା, ସେ ଜ୍ଞାନର ନିନ୍ଦା ନିଜେ ହିଁ ବହନ କରିବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆମମାନଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନକୁ ଆମେ ଈଶ୍ୱରଙ୍କ ବାକ୍ୟରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜୀବନ କାଟିବା ପାଇଁ ସଦା ସର୍ବଦା ଚେଷ୍ଟା କରୁ। ଏ ଦେଇଥିବା ଜ୍ଞାନକୁ ଯଦି ଆମେ ଏ ପ୍ରକାର ବ୍ୟବହାର କରିବା, ସେ ଜ୍ଞାନ ହିଁ ଆମମାନଙ୍କୁ ଗୋଟେ ଦିନ ଦେଇଥିବା ଜ୍ଞାନକୁ ବହିବାକୁ ପଡ଼ିବ। ଆଜି ଆମେ ଅନେକ ଈଶ୍ୱରଙ୍କର ବାକ୍ୟ ଏ ସ୍ଥାନରେ ଆମେ ଶୁଣିଅଛୁ, ଏ ସ୍ଥାନରେ ଆମେ ଖୋଲିକି ପାଠ କରିଅଛୁ, କିନ୍ତୁ ଏତେ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଜି ସେ ବାକ୍ୟର ବୁଦ୍ଧି ଆଜି ଆମମାନଙ୍କ ଠାରେ କେଉଁଠି ଅଛି? କେତେ ବାକ୍ୟ ଆଜି ମନେ ରଖିଛୁ, କେତେ ବାକ୍ୟ ଆଜି ଆମେ ହୃଦୟରେ ସଞ୍ଚୟ କରି ରଖିଛୁ, ଏହା ବି ଜାଣିବାକୁ ପଡ଼ିବ। ଗୋଟେ ଲୋକ ପରିଶ୍ରମ କରୁଛି, ଟଙ୍କା ସଞ୍ଚୟ କରୁଛି। ଗୋଟେ ଲୋକ ବ୍ୟବସାୟ କରୁଛି, ଟଙ୍କା ସଞ୍ଚୟ କରୁଛି। ବୁଦ୍ଧି ଜ୍ଞାନ ବି ଲାଭ ପାଇବା ପାଇଁ ସଞ୍ଚୟ କରୁଛି। ଗୋଟେ ଲୋକ ଚାକିରି କରୁଛି, ପ୍ରମୋସନ ପାଇବା ପାଇଁ ବୁଦ୍ଧି ଜ୍ଞାନରେ ସେ ବଢ଼ୁଛି। ଆମେ ସଂସାର ପାଇଁ ଏତେ ବୁଦ୍ଧି ଜ୍ଞାନ ଆମେ ପାଉଛୁ, କିନ୍ତୁ ଈଶ୍ୱରଙ୍କର ଦେଇଥିବା ଜୀବନକୁ ଆତ୍ମିକରେ ଜୀବନଯାପନ କାଟିବା ପାଇଁ ସେ ବୁଦ୍ଧି ଜ୍ଞାନକୁ ଆଜି ଆମେ ବ୍ୟବହାର କରୁନାହୁଁ। ତେଣୁକରି ଆମେ ଦେଖୁଛୁ ଏଇଠି, ତୁମେ ଜ୍ଞାନୀ ହେଲେ ଆପଣା ନିମନ୍ତେ ଜ୍ଞାନୀ ହେବ, ଯେବେ ନିନ୍ଦା କର, ଆପେ ତାହା ବହିବ। ଜ୍ଞାନ ଥାଇ ଥାଇ ଆମେ ଅଜ୍ଞାନ, ମାନେ ଅଜ୍ଞାନୀ ପରି ଆମେ ଯେମିତିକି ଜୀବନ ନ କାଟିବା, ସେଇଟା ହିଁ ଆମେ ନିଜେ ଗୋଟେ ଦିନ ବହନ କରିବା। ତ ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନେକ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଶକ୍ତି ଦେଇଛନ୍ତି, କେମିତି ବଞ୍ଚିବା, କେମିତି ଚାଲିବା, କେମିତି କଥାବାର୍ତ୍ତା ହେବା। ସଲମନ କ'ଣ ପଚାରିଲେ ସଦାପ୍ରଭୁଙ୍କୁ? କ'ଣ ପଚାରିଲେ ଆପଣମାନେ ଜାଣିଛନ୍ତି? କ'ଣ ପଚାରିଲେ ସଲମନ? ଯେତେବେଳେ ଜିରୁସାଲାମ ତାଙ୍କ ପିତାଙ୍କ ମୃତ୍ୟୁ ପରେ ତାଙ୍କୁ ରାଜାର ଦାୟିତ୍ୱ ଦିଆଗଲା, ସେ ଗୋଟିଏ କେବଳ ପ୍ରାର୍ଥନା କଲେ କି ପ୍ରଭୁ, ମୋତେ ଜ୍ଞାନ ଦିଅ, ତୁମର ଲୋକମାନଙ୍କୁ ଯେମିତିକି ଭଲରେ ମୁଁ ଦାୟିତ୍ୱ କରିପାରିବି, ଚଳେଇ ପାରିବି। ସେ ଆଉ କୌଣସି ବିଷୟ ମାଗି ନାହାନ୍ତି। ସଦାପ୍ରଭୁ କ'ଣ କହୁଛନ୍ତି? ପ୍ରାର୍ଥନା କରି ମାଗିଲା ପରେ କେବଳ ଜ୍ଞାନ ଦରକାର, ସୁନ୍ଦର ଦରକାର ନାହିଁ, ଆଶୀର୍ବାଦ ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ। କିଏ କହୁଛନ୍ତି? ସଦାପ୍ରଭୁ। ତ ଆମମାନଙ୍କର ଜୀବନରେ ଆତ୍ମିକରେ ବଢ଼ିବା ପାଇଁ ଆମେ ଜ୍ଞାନ ବି ସଦାପ୍ରଭୁଙ୍କୁ ମାଗୁ। ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? ଆମେ ଆତ୍ମିକରେ ବଢ଼ିବା ପାଇଁ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ ହେବା ପାଇଁ କ'ଣ ଆବଶ୍ୟକ ଆମମାନଙ୍କୁ? ଜ୍ଞାନ। ସେ ଜ୍ଞାନ ହେଉଛି ଏଇଠି, ସେ ଜ୍ଞାନ ଏଇଠି ଅଛି। ତ ଯେତେବେଳେ ଆମେ ପ୍ରତ୍ୟେକ ଦିନ ବାକ୍ୟ ପାଠ କରିବା। ଏଇଠି ପ୍ରତ୍ୟେକ ଜ୍ଞାନ ଆମମାନଙ୍କୁ ପ୍ରଭୁ ତାଙ୍କରି ପବିତ୍ର ଆତ୍ମାଙ୍କ ଦ୍ୱାରା ଶିଖାଇବେ। ତଳେ ଲେଖା ଅଛି 13ରେ, ଅଜ୍ଞାନୀ ସ୍ତ୍ରୀ ଲୋକ କଳିହୁଡ଼ି, ସେ ଅବୋଧ ଓ କିଛି ଜାଣେ ନାହିଁ। ତଳେ କ'ଣ ଲେଖା ଅଛି? ସେ ଆପଣା ଗୃହ ଦ୍ୱାର ନିକଟରେ ଓ ନଗରର ଉଚ୍ଚ ସ୍ଥାନରେ ଆସନ ବିଷୟରେ ଦେଖୁଛୁ ଆମେ। ଯାହାକୁ ଆଜି ଜ୍ଞାନ ଅଛି, ବୁଦ୍ଧି ଅଛି, ଆଜି ଅଜ୍ଞାନୀ ପରି ବି ଆମେ ଜୀବନ କାଟୁଅଛୁ ବୋଲି ଆମେ 13 ପଦରେ ଦେଖୁଅଛୁ, ଅବୋଧ ଲୋକ ପରି। ଆଜି କାହିଁକି ବିଶେଷରେ ଈଶ୍ୱରଙ୍କର ଲୋକମାନେ ତଳେ ପଡ଼ି ଯାଉଛନ୍ତି? ଈଶ୍ୱରଙ୍କର ବାକ୍ୟ ବି କହୁଅଛି, ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ତାଙ୍କୁ ଉଠାଇ ଦିଆଯିବ। କାହିଁକି ଆମେ ବାର ବାର ପଢୁଛୁ? ଆମେ ଆତ୍ମିକ ଜୀବନର କଥା କହୁଛି ମୁଁ, ଅନ୍ୟ ବିଷୟରେ ମୋ କଥା ଲାଗୁନାହିଁ। ଆଜି ଏମାନଙ୍କୁ ଜ୍ଞାନ ପ୍ରଭୁ ଦଉଛନ୍ତି, ଦେଇଛନ୍ତି ବି, କିନ୍ତୁ ଆଜି ଆମେ ତାକୁ ବ୍ୟବହାର କରି ଜାଣୁନାହୁଁ କି ଆଜି ଆମେ କେମିତି ବଞ୍ଚିବା, କେମିତି ଆଗକୁ ବଢ଼ିବା, କେବଳ ଏଇ ଆମର ଧ୍ୟାନ ଏବଂ ମାଇଣ୍ଡସେଟ୍ ଅଛି। ଆଜି ଆମେ ଶେଷ ଜୀବନ ଧରି ଆମର ପରିବାର ସହିତ ବଞ୍ଚିଅଛୁ, ପ୍ରଭୁ କେତେବେଳେ ଆସିଲେ ଆଜି ଆମେ ପ୍ରସ୍ତୁତ ଅଛୁ କି? ଏ ଜ୍ଞାନ ଆଜି ଆମେ ଖଟଉନା। ଏଇଟା ଆଜି ଆମର ଆଲୋଚନାରେ ବୁଦ୍ଧି ଜ୍ଞାନରେ ଆସୁନାହିଁ। ଆଉ ଏସବୁ ଯାକୁ ଆଜି ଆମେ ଧ୍ୟାନ ଦେବା ପାଇଁ ବି ପଛରେ ଥାଉଛୁ। କେତେ ଅର୍ଜନ କରିବା, କେତେ କାମ କରିବା, ଏ ଘର ଭର୍ତ୍ତି ବି ହେଇଗଲା, ଟଙ୍କା ବି ଅଛି ବୋଲି ଭାବନ୍ତୁ, ଏ ରୁମ୍ ପୁରା ଟଙ୍କାରେ ଭରି ଅଛି ଭାବନ୍ତୁ, ମଲା ପରେ ଟଙ୍କା ଆମ ସହିତ ଆସିପାରିବ କି ନାହିଁ? ଏ ଘର ବି ଆସିପାରିବ ନାହିଁ, ସ୍ଥାନ ବି ଆସିପାରିବ ନାହିଁ। ପ୍ରଭୁ ବୁଦ୍ଧି ଦେଇଛନ୍ତି, ଗୋଟେ ଟଙ୍କା ଆମମାନଙ୍କୁ ସ୍ୱର୍ଗରାଜ୍ୟ ନେଇଯାଇପାରିବ ନାହିଁ, ଗୋଟେ ଘର ଆମମାନଙ୍କୁ ସ୍ୱର୍ଗରାଜ୍ୟ ନେଇଯାଇପାରିବ ନାହିଁ। ଆମ୍ଭମାନଙ୍କୁ ତାଙ୍କରି ବାକ୍ୟ ଦେଇଅଛନ୍ତି। ଏ ବାକ୍ୟ ଦ୍ୱାରା ଆମେମାନେ ପ୍ରତ୍ୟେକ ଦିନ ବୁଦ୍ଧିରେ ଜ୍ଞାନରେ ବଢ଼ୁ, ଆତ୍ମିକ ଜୀବନରେ ଆମେ ଜୀବନ କାଟୁ, ତାଙ୍କରି ରାଜ୍ୟର ଅଧିକାର ହଉ, ସେ ଏଇଟା ଚାହୁଁଛନ୍ତି। ଏ ଜଗତରେ ଯାହା ସୁନା ଗେହଣା ଟଙ୍କା ଧନ ସମ୍ପତ୍ତି ଅଛି, ସବୁ ଗୋଟେ ଦିନ ବିନଷ୍ଟ ହେଇଯିବ। ଯାହା ବି ମଣିଷମାନେ ଆଜି ସୃଷ୍ଟି କରୁଛନ୍ତି, ଆପଣମାନେ ଯଦି ଜାପାନ ଯିବେ ନା ଚାଇନା, ଏଇଠି ଆମର ଭାରତ ଦେଶରେ ମାନେ କ'ଣ ଦରକାର? ଡ୍ରାଇଭର ଦରକାର ଗାଡ଼ି ଚଲେଇବା ପାଇଁ। କ'ଣ ଦରକାର? ଡ୍ରାଇଭର। ଏବେ ଏମିତି ଟେକ୍ନୋଲୋଜି ବାହାରିଲା ଯେ ଆପଣଙ୍କୁ ଡ୍ରାଇଭର ସିଟ୍ରେ ଦେଖାଯିବେ ନାହିଁ, ଆପଣଙ୍କୁ ଡ୍ରାଇଭରରେ ସିଟ୍ ଦେଖାଯିବ ନାହିଁ, ସିଟ୍ରେ ବସିଥିବା ଦେଖାଯିବେ ନାହିଁ। ମାନେ ଅଟୋମେଟିକ୍ ସେନ୍ସର ତାକୁ ନେଇକି ଯିବ, ଆକ୍ସିଡେଣ୍ଟ ହେଇପାରିବ ନାହିଁ କିମ୍ବା ସେ ଭୁଲ ରଙ୍ଗ ରୁଟ୍ରେ ଯାଇପାରିବ ନାହିଁ, ଆଉ କେହି ବି ଡେଥ୍ ମୃତ୍ୟୁ ହେଇପାରିବେ ନାହିଁ। ଏବେ ଏମିତି ଟେକ୍ନୋଲୋଜି ଆସୁଛି, ବାଇକ୍ ବି ଆପଣ ବସିଲ ଗାଡ଼ି ନେଇକି ଯିବ, ଆପଣଙ୍କୁ ଡ୍ରାଇଭର ଥିବ ନାହିଁ, ଅଟୋ ବି। ହାଲେଲୁୟା। ମାନେ ଦେଖ, ମଣିଷର ସୁବିଧା ପାଇଁ ଗୋଟେ ଏମିତି ବୁଦ୍ଧିଜ୍ଞାନ ଖଟଉଛନ୍ତି ଯୋଉଟାକି ଜଗତର ବିଷୟ ଜଗତରେ ହିଁ ରହିଯିବ, କିନ୍ତୁ ମଣିଷ ଏହା ଚାହୁଁନାହାନ୍ତି କି ମୁଁ ଈଶ୍ୱରଙ୍କ ରାଜ୍ୟରେ କେମିତି ପ୍ରବେଶ କରିବି, କେମିତି ସ୍ଥାନ ପାଇପାରିବି, ଏ ବିଷୟରେ କିଏ ଧ୍ୟାନ ଦେଉନାହାନ୍ତି। ଆପଣ ଜାଣିନାହାନ୍ତି, ଗୋଟେ ବାଇକ୍ ମାନେ ହେଲିକପ୍ଟର ବାଇକ୍ ଗୋଟେ ବାହାରିଲା ଏବେ। ମାନେ ଦେଖ, ଆଜି ମଣିଷମାନଙ୍କୁ କି ପ୍ରକାର, ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ, ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। ମଣିଷମାନଙ୍କୁ କି ପ୍ରକାର ମାନେ ଆଜି ଗୋଟେ ସାଂସାରିକ ବିଷୟରେ ଅନେକ ବୁଦ୍ଧି ଜ୍ଞାନ ଖଟେଇବାକୁ ପଡୁଛି। ଦୟାକରି ଆଉ ଥରେ ଆଗକୁ ଦୟାକରି ଆସିଯାଆନ୍ତୁ, ଆଉ ଲୋକମାନେ ଆସିଲେ ବସିବେ। ଗୋଟେ ବାଇକ୍ ବାହାରିଛି, ସେ ବାଇକ୍ରେ ଆପଣ ବସିଲେ ହେଲିକପ୍ଟର ପରି ସେ ଆପଣଙ୍କୁ ନେଇକି ଯିବ। ହାଲେଲୁୟା। ବୁଝିପାରିଲେ ଆପଣମାନେ? ହେଲିକପ୍ଟରରେ ଯେମିତି ଆମେ ବସୁଛୁ ନେଇକି ଯିବ, ବାଇକ୍ ବି ଏବେ ଲଞ୍ଚ ହେଇଛି। ଆଜି ଆମେ ଦେଖୁଛୁ ବୁଦ୍ଧି ଜ୍ଞାନ ବିଷୟରେ, ମାନେ ଗୋଟେ ସଂସାର ପାଇଁ, ଗୋଟେ ଜଗତ ପାଇଁ ଲୋକମାନେ ଏମିତି ଟେକ୍ନୋଲୋଜି ବାହାର କରୁଛନ୍ତି ଯୋଉଟାକି ବର୍ଣ୍ଣନାର ବାହାରେ। ଲୋକମାନେ ଏମିତି ମାତିଯିବେ, ଲାଷ୍ଟରେ ଧ୍ୱଂସ ହେଇଯିବ, ସ୍ୱର୍ଗ ରାଜ୍ୟରେ କେହି ସ୍ଥାନ ବି ପାଇପାରିବେ ନାହିଁ।
ସେ ଧନ ସମ୍ପତ୍ତି କମେଇଲା, ଟଙ୍କା କମେଇଲା, ବ୍ୟାଙ୍କ ବାଲାନ୍ସ କମେଇଲା, ଧନୀ ଲୋକ ହେଲା, ବଡ଼ ହେଲା, ନାମ କମେଇଲା, ଏ ଜଗତ ନେଇ ଗୋଟେ ଦିନ ବିନଷ୍ଟ ହେଇଯିବ। ଆପଣମାନେ ଜାଣିନାହାନ୍ତି, ଏବେ ଯୋଉ ପ୍ଲେନ୍ କ୍ରାଶ ହେଉଛି, ଆଗାମୀ ଦିନରେ ଯଦି ପ୍ଲେନ୍ ଭିତରେ କୌଣସି ଇଞ୍ଜିନ୍ କିମ୍ବା କୌଣସି ଗୋଟେ ଟେକ୍ନୋଲୋଜି ଖରାପ ହେଲେ ଆଜି ଲୋକମାନେ ମରିଯାଉଛନ୍ତି, ଆଗାମୀ ଦିନରେ କିଏ ବି ମରିବେ ନାହିଁ। ଏବେ ଯେଉଁ କାର ବାଇକ୍ ଆକ୍ସିଡେଣ୍ଟ ହେଉଛି, ସେଇଟା ବି ହେବ ନାହିଁ, ବନ୍ଦ ହେଇଯିବ। ଏମିତି ଟେକ୍ନୋଲୋଜି ଗୁଡ଼ାକ ବାହାରୁଛି। ଆଉ ଏବେ କିଛି କିଛି ବାଇକ୍ ଗୁଡ଼ାକରେ, କିଛି କିଛି ଛୋଟ ମୋଟ ଗାଡ଼ି ଗୁଡ଼ାକରେ ଏବେ ପାଣିରେ, ପେଟ୍ରୋଲ, ଗ୍ୟାସ୍ ଏବଂ ଡିଜେଲରେ ଚାଲୁଛି, କିନ୍ତୁ ଏବେ ପାଣିରେ ବି କିଛି ଗାଡ଼ି ଗୁଡ଼ାକ ଚାଲୁଛି, ଆପଣମାନେ ଜାଣିନାହାନ୍ତି। କାହିଁକି ଆଜି ବୁଦ୍ଧି ଜ୍ଞାନରେ ଆମେ ଦେଖୁଛୁ, ଆଜି ମାନେ ଗୋଟେ ବୁଦ୍ଧି ଜ୍ଞାନ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯେତେବେଳେ ଆମେ ଚାଲିବା, ବଢ଼ିବା, ତାଙ୍କରି ରାଜ୍ୟ ପାଇଁ ଆମେ ଚିନ୍ତା କରୁ, ବୁଦ୍ଧି ଜ୍ଞାନ ପାଉ। ସଂସାର ବିଷୟରେ ନାହିଁ, ଜଗତର ବିଷୟରେ ନାହିଁ। ତମେମାନେ ବିଶେଷ କରି ଏ ବିଷୟରେ ଧ୍ୟାନ ଦଉ। ଆଜି ଯାହା ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ଆଉ ଥରେ ସେଇ 12 ପଦ ଆମେ ରିପିଟ୍ କରିବା। ତୁମ୍ଭେ ଜ୍ଞାନୀ ହେଲେ ଆପଣା ନିମନ୍ତେ ଜ୍ଞାନୀ ହେବ। ସେ ହିତୋପଦେଶ 9 ପର୍ବ 12 ପଦ। ତୁମ୍ଭେ ଜ୍ଞାନୀ ହେଲେ ଆପଣା ନିମନ୍ତେ ଜ୍ଞାନୀ ହେବ, ଯେବେ ନିନ୍ଦା କର ଆପେ ତାହା କ'ଣ କରିବ? ବହିବ। ହଉ, ଆମେ ଦେଖିବା ଗୋଟେ ହିତୋପଦେଶ, ସରି, ଉପଦେଶକ ତାର 7ର 16 ଦେଖିବା। ସେ ଆଗକୁ ଯାଆନ୍ତୁ। ଉପଦେଶକ ତାର 7ର 16।
ଅତିରିକ୍ତ ଧାର୍ମିକ ହୁଅ ନାହିଁ କିମ୍ବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ, କାହିଁକି ତୁମେ ଆପଣାକୁ ବିନାଶ କରିବ।
ଦେଖ, ଈଶ୍ୱରଙ୍କର ବାକ୍ୟରେ କ'ଣ ଦେଖୁଛୁ ଆମେ? ଉପଦେଶକ 7ର 16ରେ, ଅତିରିକ୍ତ ଧାର୍ମିକ ହୁଅ ନାହିଁ କିମ୍ବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ, କାହିଁକି ତୁମ୍ଭେ ଆପଣାକୁ କ'ଣ କରିବ?
ବିନାଶ କରିବ।
ବିନାଶ କରିବ। ଆଜି ବି ପୃଥିବୀରେ ଅନେକ ଜ୍ଞାନୀ ଲୋକମାନେ ଅଛନ୍ତି, ମାନେ ଏମିତି ଯେ କି ମୁଁ ସବୁ ଜାଣିଛି, ମୁଁ ସବୁ କିଛି କରିପାରିବି, ମୁଁ ସବୁ କିଛି ଆଉ ମୁଁ ଚଳେଇ ପାରିବି, ମାନେ ଏ ପ୍ରକାର ଜ୍ଞାନରେ ପରିପୂର୍ଣ୍ଣ ହେବା ଲୋକମାନେ ବି ଅଛନ୍ତି। ତେଣୁକରି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ଏଇଠି ହିତ ଉପଦେଶକ ତାର 7ର 16ରେ, ଅତିରିକ୍ତ ଆମେ ଧାର୍ମିକ ହୁଅ ନାହିଁ। ଆମେମାନେ ଅତିରିକ୍ତ ଧାର୍ମିକ ନ ହେବା। ସିମ୍ପଲ, ପ୍ରଭୁ ଦେଖିଲେ ଯଥେଷ୍ଟ। ହାଲେଲୁୟା। ପ୍ରଭୁ ଦେଖିଲେ ଯଥେଷ୍ଟ, ପ୍ରଭୁ ଜାଣିଲେ ଯଥେଷ୍ଟ। ଆମ୍ଭେମାନେ କୌଣସି ପ୍ରକାର ନିଜକୁ ନିଜେ ଆମେ ଧାର୍ମିକ ନ ଦେଖାଉ, କେମିତି କେହି ନ ଜାଣିବେ, ଆମେ ସେ ପ୍ରକାର ଜୀବନ କାଟିବା। ଏମିତି ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଜୀବନ କାଟିବା ପାଇଁ ସଦା ସର୍ବଦା ଆମେ ରହୁ, ଏ ବିଷୟରେ ଆମେମାନେ ଧ୍ୟାନ ଦେଉ।